ତ ଦେଖୁନ୍, ଏଠାନେ ରେଡ଼ି ହେଇଗଲା ଆମର କଡ଼ାଇ ପନିର ରେସିପି। ତ ଚାଲୁନ୍, ମୁଇଁ କେନ୍ତା କରି ବନେଇଛେଁ ଦେଖମା। ତ ପନିର ମୁଇଁ ଏଠାନେ 2 କେଜି ନେଇଯାଇଥିଲି ଆଉ ସେଟାକେ ଛାନିକିନା ଦେଖୁନ୍, ଏଠାନେ ଗରମ ପାଣିରେ ପକେଇ ଦେଇଛେ। ଏଠାନେ ନେଇଯାଇଛେ ମୁଇଁ ୟେଲୋ, ରେଡ଼୍ ଆଉ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍, ଆଉ ସେଟାକେ ଲମ୍ବା ଲମ୍ବା କରି ଦେଖୁନ୍ କାଟି ଦେଇଛେ ମୁଇଁ। ତାରପରେ ଏଟାକେ ଆମେ ଛାଣିଦେମା। ଦେଖୁନ୍, ମୁଇଁ ଗ୍ରୀନ୍ କଲର୍ କ୍ୟାପ୍ସିକମ୍କେ ପହଲା ଛାଣି ଦେଇଛେ। ଏଠାନେ ମୁଇଁ 5ଟା ବଡ଼ ପିଆଜ ନେଇକରି ଛୋଟ ଛୋଟ କିନା କାଟି ଦେଇଛେ। ତାରପରେ ଦେଖୁନ୍, ମୁଇଁ ଏଠାନେ ତେଲ ଗରମ କରିଦେଇଥିଲି ଆଉ କ୍ୟାପ୍ସିକମ୍କେ ଛାଣିଦେମା ଫାଷ୍ଟ। ତାରପରେ ସେଇ କଡ଼େଇରେ ମୁଇଁ ଫେର୍ ତେଲ ଗରମ କରିଦେଇଥିଲି ଆଉ ଏଠାନେ ମୁଇଁ ଦେଖୁନ୍ ଅଦା, ଲେସୁନ ଆଉ ପିଆଜର ପେଷ୍ଟ ବନେଇ ଦେଇଛେ। ତେଲ ଗରମ ହେଇସାରିଲା ପରେ ଆମେ ଯେନ୍ ପିଆଜକେ କାଟିକି ରଖିଥିଲା, ସେଟାକେ ଭଲ କରି ଏବେ ଭାଜମା ଏଥିରେ। ଏଥିରେ ପିଆଜ ଭାଜବାରଟା ବହୁତ ମେନ୍ କାମ ଏ। ଭଲ୍ କରି ଭାଜବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ଏଠାନେ ଆମର ପିଆଜ ଭାଜି ହେଉଥାଉ, ତାପରେ ଆମେ ମସଲା ରେଡ଼ି କର୍ମା। ଦେଖୁନ୍, ସେ ପେଷ୍ଟରେ ମୁଇଁ ଏଠାନେ ଜିରା ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଛେ ଆଉ ମିକ୍ସ କରିଦେଇଛେ ଏଥିରେ। ତାରପରେ ଆମେ ସବୁ ଭେଜିଟେବୁଲ୍ ପକେଇଦେମା, ତାପରେ ପନିରକେ ପକେଇଦେମା ଏଥିରେ। ଆଉ ଏଟାକେ 5ରୁ 10 ମିନିଟ୍ ତକ ଇହାଦେ ଏନ୍ତା ମସଲା ସାଙ୍ଗେ ଟିକେ କଷମା। ତ ଦେଖୁନ୍, ଏଠାନେ ଆମର ରେଡ଼ି ହେଇଗଲା କଢ଼ାଇ ପନିର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ please like, share and subscribe କରିଦେବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ।